ଇଚ୍ଛା ହୁଏ, ମାନେ ଆଜ୍ ୟୁଜୁଆଲ୍ ନର୍ମାଲି ଆମେ ଯାହା କିଛି ଖାଉ, ସେଥିରୁ ଟିକେ ଅଲଗା ବା ଟିକେ ଆମେ ଅଲଗା ଯାଇକରି କିଛି ଅଲଗା ହେଲ୍ଦି କିଛି ଖାଇବା ପାଇଁ। ତା ପାଇଁ ଆମକୁ ତ କିଛିଟା ପରିଶ୍ରମ କରିବାକୁ ନିଶ୍ଚିତ ଭାବରେ ପଡ଼ିବ ଏବଂ ମୁଣ୍ଡ ବି ଖର୍ଚ୍ଚ କରିବାକୁ ପଡ଼ିବ ନା। ତ ସେମିତି ନାହିଁ ଯେ ମାର୍କେଟରେ ଅଛି, କିଣି ଆଣିଲୁ, ଖାଇଦେଲୁ। ତା ପାଇଁ କିଛିଟା ତ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଫାଇନାଲି ରେଜଲ୍ଟଟା ହେଉଛି କ'ଣ ଯେ ସମସ୍ତେ ଖାଇକରି ସେ ଯେଉଁ ଆମ ଖୁସିଟା ହେବେ, ସେଇଟା ହିଁ ଆମର ପ୍ରାଇଜ୍ ଆମେ ପାଇଯିବା। ତ ସେଇଥିପାଇଁ ସେଇଟାକୁ ଚିନ୍ତା କରି ମୁଁ ଆଜି ସଣ୍ଡେରେ ଭାବିଲି ଆଜି ଗୋଟେ କ'ଣ କରିବି। ତେଣୁ ଚାଲନ୍ତୁ, କ'ଣ କରୁଛି ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆଜି ସଣ୍ଡେରେ କ'ଣ କରିବି? ମୋର ଘିଅ ମାରିବି, ମାନେ ଘିଅ ସର ବୁଲେଇବି। ଛେନା ତ ହେବ, ତେଣୁକରି ଭାବିଲି ଛେନା ତ ହେବ, ତେଣୁକରି ସେ ଛେନାରେ କ'ଣ ଗୋଟେ କରିବା। ତେଣୁ ଭାବିକି କ'ଣ କରିଥିଲି ନା, ତା ପୂର୍ବରୁ ମୁଁ 400 ଗ୍ରାମ ଚାଉଳକୁ ଭିଜେଇକିରି, 3 ଘଣ୍ଟା ପୂର୍ବରୁ ଭିଜେଇକି ତାକୁ ରଖିଥିଲି, ତାକୁ ବାଟିକିରି ରଖିଦେଇଥିଲି। ତା ପାଇଁ ଫାଳେ ନଡ଼ିଆକୁ କୋରି ଦେଇଥିଲି ଆଉ କିସମିସ୍, ଏଠି ଆମର ଆଲମଣ୍ଡକୁ ତାକୁ ମଧ୍ୟ ଟିକେ ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପିସ୍ତାକୁ ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାଜୁକୁ ମଧ୍ୟ କରିଦେଇଥିଲି। ତା ସହିତ ଆମର ଖୁଆ ଟିକେ ମୋର ଘରେ ତିଆରି କରିଥିଲି, ମାନେ ମିଲ୍କ, ଆମର ମିଲ୍କ ପାଉଡ଼ରରୁ ଖୁଆ ତିଆରି କରିଦେଇଥିଲି। ତାପରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରିଦେଇଥିଲି। ତେଣୁ ପ୍ରଥମେ କ'ଣ କରିଦେଇଥିଲି ନା, ଏଗୁଡ଼ା ମୁଁ ସବୁ ଆଗରୁ ପ୍ରିପେୟାର କରି ରଖିଦେଇଥିଲି, ମାନେ କରିବି ବୋଲି ମୁଁ ତାକୁ ସକାଳୁ କରିଦେଇଥିଲି। ତାପରେ ଆଗ ବସେଇଲି, କଢ଼େଇ ବସେଇଲି। ସେଥିରେ କ'ଣ କଲି ନା, 2 ଚାମଚ ଘିଅ ଦେଲି। ଘିଅ ଦେଇ ସାରିଲା ପରେ ସେଥିରେ ନଡ଼ିଆକୁ ଆଗ ନଡ଼ିଆ କୋରାକୁ ଭଲ ଭାବରେ ଟିକେ ଭାଜିଦେଲି, ଟିକେ ଭାଜିଦେଲି, ସ୍ଲାଇଟ୍ ଭାଜିଦେଲି। ଆର ପୁରଟା ଟିକେ ଡ୍ରାଏ ହେବ, ତେଣୁ ଟିକେ ଭାଜିଦେଲି। ତାପରେ ଗୋଟି ଗୋଟି କରି ସବୁ କାଜୁ, ଆଲମଣ୍ଡ ଆଉ ପିସ୍ତାର ଯେଉଁ ଦରଦର ଖଣ୍ଡ କରିକିରି ତାକୁ ପେଶିଥିଲି, ତାକୁ ମଧ୍ୟ ପକାଇକିରି ତାକୁ ବି ଭାଜିଦେଲି। ଟିକେ ଟିକେ ଭାଜିଦେଲେ ତାର ଟିକେ ତାର କଞ୍ଚାର ଗନ୍ଧଟା ପଳାଇବ, ଭଲ ବି ଲାଗିବ। ତାପରେ କିସମିସକୁ ବି ପକାଇ ଭାଜିଦେଲି। ଏମିତି ସବୁଯାକ ଭାଜିଲା ପରେ ଶେଷରେ କ'ଣ, ତାପରେ କ'ଣ କଲି ନା, ଛେନା, ଏଇଟା ହେଉଛି ମୋର ମାନେ ନିଜେ ଘର ତିଆରି ଛେନା, ଯେଉଁଟାରେ ମୁଁ ମାନେ ଏଥିରୁ ଘିଅ ବାହାର ସାରିଲା ପରେ ଏଇ ଛେନାଟା ତିଆରି କରେ। ଦହି ଛେନା ୟାକୁ କହନ୍ତି। ଏ ଦହି ଛେନାଟା ପୁରା ଆମର ଫେମସ୍। ଆମର ଗାଁ ମାନଙ୍କରେ ଏଇ ଛେନାରେ ହିଁ ପିଠାଟା ହୁଏ। ଏଇ ପିଠାର ଟେଷ୍ଟ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର, ମୁଁ ସେଇଟା କହିହେବନି। ତାପରେ ଚିନି ଗୋଟେ ଗିନା ଦେଇଦେଲି। ଚିନିଟା କମ୍ ବେଶୀଟା ନିଜ ଉପରେ ଡିପେଣ୍ଡ କରେ। ତ ଯାହାହେଲେ ପିଠା ମାନେ ତ ଟିକେ ମିଠା ହିଁ ଲାଗିବା ଦରକାର। ତେଣୁ ଚିନିଟା ଟିକେ ଦେଇକି ତାକୁ ମଧ୍ୟ ଟିକେ ସନ୍ତୁଳି ମାନେ ଭାଜିଦେଲି। ତାପରେ ଏଇଟା ମୋର ଖୁଆ କରିଥିଲି। ଖୁଆଟା ଦେଲେ ତାର ବଢ଼ିଆ ଲାଗିବ, ତାର ଟେକ୍ସଚର୍ଟା ଚେଞ୍ଜ ହେଇଯିବ, ତାପରେ ବହୁତ ଟେଷ୍ଟି ବି, ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଟିକେ ଖୁଆ ବି ଦେଇଦେଲି। ଏମିତି ସବୁ ଦେଲା ପରେ ତାପରେ ଟିକେ କ'ଣ କଲି ନା, ଆମର ଥିଲା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଥିଲା, ଫାଇନାଲି ତାକୁ ହିଁ ଦେଇ ଦେଇକିରି ମୋର ପୁରଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇ ପୁରଟାରେ ଆପଣମାନେ ଯେଉଁ ଗୁଜିଆ, ମାନେ ଆଗକୁ ହୋଲି ବି ଆସୁଛି, ଏଇଭଳି ପୁର କରିକିରି ସେଥିରେ କରିପାରିବ କାକରା, ମାନେ ମଇଦା କାକରା କରିହେବ, ଗୁଜିଆ କରିହେବ, ଯାହା ବି ଚାହିଁଲେ କରିପାରିବେ ଏଇଥିରେ, କାହିଁକିନା ଏଇଟା ପୁରା ଡ୍ରାଏ ଅଛି। ତାପରେ ପୁଣି ଆଉଥରେ କଢ଼େଇକୁ ସଫା କରି ରଖିଦେଲି। ସେଥିରେ ଗୋଟିଏ ଗିନା ଟିକେ ପାଣି ଦେଇ ଦେଇଥିଲି। ସେ ପାଣି ଦେଇଦେଲା ପରେ ସେଥିରେ ପୁଣି 2 ଚାମଚ ଘିଅ ଦେଲି। ତାପରେ ଲୁଣ ଟିକେ ଦେଇ ଦେଇଥିଲି। ପାଣିରେ ମିଳେଇ, ମାନେ ମେଲ୍ଟ କରିବା ପାଇଁ ଲୁଣ ଟିକେ ଦେଇଦେଲି, କାହିଁକିନା ପିଠାରେ ଟିକେ ଲୁଣ ହିଁ ନଦେଲେ ଭଲ ଲାଗିବନି। ତେଣୁ ଟିକେ ଲୁଣ ଦେଇଦେଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ତାପରେ ଗୋଟେ ଏଥିରେ ଆକ୍ଚୁଆଲି ତା'ର ମାନେ ରେସିଓଟା ହେଲା ମୋର 150 ଗ୍ରାମ ଚାଉଳରେ 1 ଲିଟର, ସରି, ହାଫ୍ ଲିଟର କ୍ଷୀର। ତେଣୁକରି ମୁଁ 400 ଗ୍ରାମ ଚାଉଳ ପାଇଁ ପାଖାପାଖି 1.5 ଲିଟର କ୍ଷୀର ନେଇଛି। କିନ୍ତୁ ଦେଖିବେ ତା'ର ୟୁଜ୍ କେତେ କ'ଣ ଦରକାର ପଡ଼ିବ। କିନ୍ତୁ ବାଟିଲା ବେଳେ ବି କିଛିଟା ପାଣି ବି ଦେଇକରି ବାଟିଥିଲି, ଅଳ୍ପ ଟିକେ ପାଣି ଦେଇକରି ଖାଲି କ୍ଷୀରରେ ଏଇଟା ମାନେ ପିଠାଟା କରିଛି। ତାମାନେ ଏହାର ଏଇ ରେସିପିଟାର ନାଁ ହେଲା କ୍ଷୀର ମଣ୍ଡା। ତେଣୁ ଆପଣମାନେ ଭାବୁଥିବେ ଯେ ମୁଁ ଏତେ କଥା କହିଗଲିଣି, କିନ୍ତୁ ମୋ ରେସିପି ନାଁଟା କହିନି। ଆକ୍ଚୁଆଲି ଆ ନାଁଟା ହେଉଛି କ୍ଷୀର ମଣ୍ଡା। ବହୁତ ସଫ୍ଟ, ଏତେ ସଫ୍ଟ ମାନେ ରସଗୋଲା ଭଳିଆ ସଫ୍ଟ ଏ ପିଠାଟା। ତାପରେ କ୍ଷୀରଟା ଯେମିତି ଫୁଟିଗଲା, ତାପରେ ସେଥିରେ ମୁଁ ଧୀରେ ଧୀରେ କିରି କ'ଣ କଲି ନା, ସେଇ ଯେଉଁ ବାଟିଥିଲି ଚାଉଳ ଆଣ ତାକୁ ଦେଇଦେଲି। ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବାକୁ ପଡ଼ିଲା ଏବଂ ସେଥିରେ ଟିକେ ଟେଷ୍ଟ ପାଇଁ ଟିକେ ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଟିକେ ଦେଇଦେଲି। ଦେଖନ୍ତୁ, ପାଖାପାଖି 40-45 ମିନିଟ୍ ପରେ ମୋର ଏମିତି ପ୍ରସ୍ତୁତ ହେଇଗଲା, ସୋଦୁଅଟା ପ୍ରସ୍ତୁତ ହେଇଗଲା। ଇଏ ବି ଗରମ ଅଛି, ଏଥିରେ ବି କରିହେବନି। ୟାକୁ ପୁରା ଥଣ୍ଡା ହିଁ କରିବାକୁ ପଡ଼ିବ। ପୁରା ଥଣ୍ଡା ନହେଲେ ଇଏ ହେଇପାରିବନି, କାହିଁକିନା ଏତେ ସଫ୍ଟ, ଇଏ ଜମା ହାତରେ ହେବନି। କେତେ ସଫ୍ଟ, ପୁରା ଛେନା ଭଳିଆ ସଫ୍ଟ। ତାପରେ ତାକୁ ଟିକେ ଘିଅ ହାତ ହେଇକି ତାକୁ ଆସ୍ତେ ଆସ୍ତେ ତାର ପିଠାଟା ବଢ଼ା ହେବ, କାହିଁକିନା ଏ ଦୀର୍ଘ 45 ମିନିଟ୍ ଖଣ୍ଡେ ଇଏ ସିଝିଛି, ତେଣୁ ଆକୁ ଆଉ ସିଝେଇବା ଦରକାର ନାହିଁ। ଆମେ ନର୍ମାଲି ମଣ୍ଡା ପିଠା କରିକି ତାକୁ ଷ୍ଟିମ୍ ଦେଉ, କିନ୍ତୁ ଆକୁ ସିଝେଇବା ଦରକାର ନାହିଁ। ଆକୁ ଟିକେ ମାନେ ଫ୍ରିଜରେ ରଖିଦେଲେ, 5-10 ମିନିଟ୍ ଫ୍ରିଜରେ ରଖିଦେଲା ପରେ ଇଏ ଖାଇହେବ। ତାହେଲେ ଦେଖିଲେ ତ କେଡ଼େ ସୁନ୍ଦର ପିଠାଟି। ଏମିତି କରିକିରି ବେଳେବେଳେ ବି ଖାଇପାରିବେ। ଆଉ ଯଦି ଆପଣମାନେ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ପୁଣି ଆଉଥରେ କାଲି ଆଉ ଗୋଟେ ନୂଆ କିଛିଟା ନୂଆ ଭିଡ଼ିଓ ଆଣିକି ଆସିବା, ଦେଖିବା। ଆଉ ଆପଣମାନେ କରନ୍ତୁ, ଥରେ ଖାଆନ୍ତୁ ଏବଂ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣ ଆଦୌ କମେଣ୍ଟ ହିଁ କରୁନାହାନ୍ତି। ମାନେ ଭଲ ହଉ ମନ୍ଦ ହଉ, ମୁଁ କହୁନି ଯେ ଆମେ ଭଲ ହିଁ କରୁଛୁ, କାହିଁକିନା ଆମେ ତ ନୂଆ ନୂଆ କରୁଛୁ, ବହୁତ ଭୁଲ ତ୍ରୁଟି ରହୁଥିବ ନିଶ୍ଚିତ। ତେଣୁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କଲେ ମୁଁ ଜାଣିପାରିବି ଯେ ମୋର ଭୁଲଟା କେଉଁଠି ରହୁଛି, ମୁଁ ତାକୁ ଠିକ୍ କରିବାକୁ ଚେଷ୍ଟା କରିବି। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଥରୁଟିଏ କରନ୍ତୁ ଏବଂ ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।